Reporters Today, Odisha's fastest growing web news channel.
Nabarangpur ଜିଲ୍ଲା ସାଂଗଠନିକ କମିଟି ତରଫରୁ ପାରମ୍ପରିକ ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଓ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ସହ ଅନ୍ୟ 12 ଦଫା ଦାବି ନେଇ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଏକ ରାଲି ମାଧ୍ୟମରେ 12 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଯଦି ଏକ ମାସ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଦାବି ହାସଲ ନିମନ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସଂଘ।
ଆଜି ଅଲ୍ ଇଣ୍ଡିଆ କିଷାନ ସଭା ଏବଂ ଆଦିବାସୀ ଅଧିକାର ରାଷ୍ଟ୍ରୀୟ ମଞ୍ଚ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ, ଯାହା ଆମର ବିକ୍ଷୋଭ, ଗଣବିକ୍ଷୋଭର ଡାକରା ଦିଆଯାଇଛି, ଯେଉଁଟାକି ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ, ଯେଉଁ 12 ଲକ୍ଷ ଜଙ୍ଗଲ ଜମିରୁ ଯେଉଁ 12 ଲକ୍ଷ ଆଦିବାସୀ ବା ପାରମ୍ପରିକ ବନବାସୀମାନଙ୍କୁ ଉଚ୍ଛେଦ କରିବା ନିମନ୍ତେ ଯେଉଁ ନିଷ୍ପତ୍ତି, ତା ସହିତ ଯେଉଁ ବନ କେନ୍ଦ୍ର ସରକାରର ଯେଉଁ 1927 ବନ ଜଙ୍ଗଲ ନିୟମକୁ ଯେଉଁଟାକି ତାଙ୍କେ ନୂଆରେ ସଂଶୋଧିତ କରିବା ପାଇଁ ଯେଉଁ କରା ମାନେ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତ୍ୟାହାର ଏବଂ ଉନା ଯେଉଁ ଆମର ୟୁପିର ଉନାରେ ଯେଉଁ ଆମର ଆଦିବାସୀଙ୍କୁ ଗଣହତ୍ୟା କରାଯାଇଛି, ତାର ବିରୋଧରେ ତାର ଯେଉଁ ଦୋଷୀମାନଙ୍କୁ ଦଣ୍ଡିତ କରାଯାଉ ଏବଂ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲିକି ଆଜି ଆମେ ଏଠାରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ତରଫରୁ ଆଜି ଏଠି ହଜାର ହଜାର ସଂଖ୍ୟାରେ ଆଜି ଆମେ ଶ୍ରମିକ ଏବଂ କୃଷକ ଏଠି ଆସି ଉପସ୍ଥିତ ଅଛୁ, ଯେ ଆମର ଦାବି ରାଜ୍ୟପାଳଙ୍କ, ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପଠାଉଛୁ, ଯେଉଁଟାକି କାର୍ଯ୍ୟକାରୀ କରାଯାଉ ବୋଲି ଆମର ଦାବି ଅଛି।
ଦେଇଛୁ ଆମେ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମେ ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଆମେ ଲଢ଼ିବା ପାଇଁ ରେଡ଼ି ଅଛୁ। କାହିଁକି ଜମି ହେଉଛି ଆମର ମା, ଜମି ହେଉଛି, ଜମି ନଥିଲେ ଆମେ ଆଦିବାସୀ ଲୋକ, ଅଣ ଆଦିବାସୀ ଲୋକ, ଅନ୍ୟାନ୍ୟ ଲୋକ ମଧ୍ୟ ଆମେ ବଞ୍ଚିପାରିବୁନି। ଯଦି ଆମ ଦାବି ନ ଶୁଣନ୍ତି କି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ଯୁଦ୍ଧରେ ଆମେ ଲଢ଼ିବୁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।